ହ୍ୟାଲୋ ଭାଇ, ନମସ୍କାର ଆପଣ ସମସ୍ତଙ୍କୁ। Welcome to our channel. ତ ଆଜି ମୁଁ ଯେଉଁ ଗାଡ଼ିଟା ବିଷୟରେ କଥା ହେବାକୁ ଯାଉଛି, ସେଇଟା ଆପଣ ଅଲରେଡ଼ି ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ। ମୁଁ କଥା ହେବା ପାଇଁ ଯାଉଛି ଆମର ଅପକମିଂ ମଡ଼େଲ୍, ଯେଉଁଟା ମାରୁତି ତରଫରୁ ଗୋଟେ ପ୍ରିମିୟମ୍ ମିଡ୍ ସାଇଜ୍ SUV, ସେଇଟା ହେଉଛି ମାରୁତି ଭିକ୍ଟୋରିସ୍। ଅବଭିୟସଲି ଗାଡ଼ି ଏପର୍ଯ୍ୟନ୍ତ ଲଞ୍ଚ ହେଇନି, କିନ୍ତୁ ଗାଡ଼ି ଅଲରେଡ଼ି ଅନଭିଲ୍ ହେଇସାରିଲାଣି। କ'ଣ କ'ଣ ଫିଚର୍ସ ଆସିବ ଜଣାସାରିଲାଣି, କେଉଁ କେଉଁ ଭେରିଏଣ୍ଟ ସହିତ ଗାଡ଼ି ଆସିବ ଆପଣଙ୍କୁ ଜଣା ପଡ଼ି ସାରିଲାଣି। ସବୁ କିଛି ମାରୁତି ତା ତରଫରୁ ଆପଣଙ୍କୁ ଅନଭିଲ୍ କରିଦେଇଛି। କ'ଣ ପାଇଁ ନେବା ଦରକାର, କେଉଁଥିପାଇଁ ନେବା ଦରକାର, ଏଇ ଗାଡ଼ି ଆଜିକା ଡେଟ୍ରେ କ'ଣ ପାଇଁ ମାରୁତି ଆଣିଲା, ସବୁ କିଛି ଭିଡ଼ିଓ ମୁଁ ମେନସନ୍ କରିବାକୁ ଯାଉଛି। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଯେହେତୁ ଓଡ଼ିଆରେ ଏଇଟା ମୋର ଫାଷ୍ଟ ଗୋଟେ ରିଭ୍ୟୁ, ତ I Hope ଆପଣଙ୍କ ଭିଡ଼ିଓ ଭଲ ଲାଗିବ। ଆପଣଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ମୁଁ ଭିଡ଼ିଓ ଲାଷ୍ଟ ବି ଦେଇଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ କେମିତି ଲାଗିଲା ମୋତେ କମେଣ୍ଟ ନିହାତି ଭାବେ ଜଣାଇବେ। ଆଣ୍ଡ ଏ ଗାଡ଼ିକୁ ନେଇ ଆପଣଙ୍କର କ'ଣ କମେଣ୍ଟ, ସେଇଟା ମୋତେ କମେଣ୍ଟ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯଦି ଆପଣ ପ୍ରାଇସିଂ ଉପରକୁ ଯିବେ, ତ ଗାଡ଼ିର ଏପର୍ଯ୍ୟନ୍ତ ପ୍ରାଇସ୍ ରିଭିଲ୍ ତ ହେଇନି, ବଟ୍ ଯେହେତୁ ଗ୍ରାଣ୍ଡ ଭିଟାରା କଣ୍ଟିନ୍ୟୁ କରିବ ମାରୁତି ଲାଇନ୍ ଅପ୍ରେ, ତ ତାଠୁ ଗାଡ଼ି ଯେହେତୁ ପ୍ରିମିୟମ୍ ଗାଡ଼ି ସହିତ ଆପଣଙ୍କୁ ଲଞ୍ଚ ହେବାକୁ ଯାଉଛି, ତ ଅବଭିୟସଲି ତାଠୁ 2 ଲକ୍ଷ 1.5 ଲକ୍ଷ ଉପରେ ପ୍ରାଇସିଂ ସବୁବେଳେ ରହିବ। ଆପଣ ଜାଣିଛନ୍ତି, ଗ୍ରାଣ୍ଡ ଭିଟାରାର ବେସ୍ ମଡ଼େଲ୍ 10.5 ଲକ୍ଷରୁ ଷ୍ଟାର୍ଟ ହେଉଛି। ତ ଇଏ ମିନିମମ୍ 12.5 ଲକ୍ଷରୁ ଷ୍ଟାର୍ଟ ହେବାକୁ ଯାଉଛି ଏହାର ବେସ୍ ଭେରିଏଣ୍ଟ। ଆଣ୍ଡ ମାରୁତିର ଏଇ ଗାଡ଼ିଟା ଖାସ୍ କରି ଆପଣଙ୍କୁ ଆରିନା ପ୍ଲାଟଫର୍ମରେ ବିକ୍ରି ହେବ, ନା କି ନେକ୍ସା ପ୍ଲାଟଫର୍ମରେ। ଅଲରେଡ଼ି ଗ୍ରାଣ୍ଡ ଭିଟାରା ଅଛି ମାର୍କେଟରେ, ତାପରେ ବି ଗାଡ଼ିକୁ ଆଣିଛି। ମାନେ ଆପଣମାନେ ଯଦି ମାରୁତିର ପ୍ରିଭିୟସଲି ବି ଚାର୍ଟ ଦେଖିଥିବେ, ମାରୁତି କୌଣସି ମାନେ ତାର ସେଗମେଣ୍ଟରେ କେବେ ହାତ ଛଡ଼ା ଛଡ଼ା କରିନି। ଆଣ୍ଡ କାହିଁକି ବା କରିବ? କାହିଁକିନା ତା ପାଖରେ ମ୍ୟାନ୍ ପାୱାର ଅଛି, ଟେକ୍ନୋଲୋଜି ଅଛି, ଫିଚର୍ସ ଅଛି, ସବୁ କିଛି ଯେହେତୁ ଅଛି, ତ ଓଭିୟସଲି ସେ ଏଇ ଜିନିଷଟାକୁ ଆପ୍ଲାଏ କରିଛି। ଆଣ୍ଡ ବହୁତ ଭଲ ନ୍ୟୁ ଡିଜାଇନ୍ ସହିତ ଗାଡ଼ିକୁ ମାରୁତି ଅଫର୍ କରିବାକୁ ଯାଉଛି। ଆଣ୍ଡ ଏ ଗାଡ଼ି 5 ଷ୍ଟାର ରେଟେଡ୍, ଯେଉଁଟାକି ଭାରତ NCAP ତରଫରୁ ଆପଣଙ୍କୁ ମିଳିବ। ଆଣ୍ଡ ଏଇ ଗାଡ଼ିରେ ଆପଣଙ୍କୁ ଯେମିତି ଆରିନା ପ୍ଲାଟଫର୍ମରେ ଆପଣ ଜାଣିଛନ୍ତି, LXI, VXI, ZXI, ZXI Plus and ZXI Plus optional, ଏଇ ଭେରିଏଣ୍ଟସରେ ଗାଡ଼ି ବି ଆଭେଲେବଲ୍ ଆପଣଙ୍କୁ ହେବ। ଏଇ ଗାଡ଼ିରେ ଆପଣଙ୍କୁ ମାନୁଆଲ୍, ଅଟୋମେଟିକ୍, ତା ସହିତ ଆପଣଙ୍କୁ CVT, ତା ସହିତ ଆପଣଙ୍କୁ ଆମର CNG, ଯେଉଁଟାକି ଅଣ୍ଡର ବଡି କିଟ୍ରେ ମିଳିବ। ଆଣ୍ଡ ତା ସହିତ ଆପଣଙ୍କୁ ଏଥିରେ ହାଇବ୍ରିଡ଼ର ବି ଅପସନ୍ ମିଳିବ। ତରଫରୁ ଏଇଟା ଫାଷ୍ଟ ଇନ୍ ସେଗମେଣ୍ଟ, ଆପଣଙ୍କୁ ଏଥିରେ ଲେଭେଲ୍ 2 ଆଡାସର ଅଫର୍ ହେବା ପାଇଁ ଯାଉଛି। ଆପଣମାନେ ଭାବନ୍ତୁ ତାହେଲେ ଗାଡ଼ି କେତେ ମାନେ ପ୍ରିମିୟମ୍ ଲୁକ୍ ସହିତ ଆପଣଙ୍କୁ ଆସୁଛି, ପ୍ରିମିୟମ୍ ଫିଚର ସହିତ। ଆଣ୍ଡ ଏ ଗାଡ଼ି ଆମର କମ୍ପିଟ୍ କରିବ ମିଡ୍ ସାଇଜ୍ SUV ଯେତେ ସବୁ ଅଛନ୍ତି, ଯେଉଁମାନେ ମାର୍କେଟରେ ଅଛନ୍ତି। ଆଣ୍ଡ ୟାର ସିବଲିଙ୍ଗ ଗ୍ରାଣ୍ଡ ଭିଟାରା ସହିତ ବି ଏ ଗାଡ଼ି କମ୍ପିଟ୍ କରିବ, ଯେମିତି କ୍ରେଟା, ସେଲ୍ଟସ୍, ଆମର ହୋଣ୍ଡାର ଏଲିଭେଟ୍, ତା ସହିତ ମାରୁତି ଗ୍ରାଣ୍ଡ ଭିଟାରା, ସବୁ ଗାଡ଼ି ସହିତ ଏ ଗାଡ଼ି କମ୍ପିଟ୍ କରିବ। ଆଣ୍ଡ ଏ ଗାଡ଼ି XL6 and ଏମାନଙ୍କୁ ବି କମ୍ପିଟ୍ କରିବ, କାହିଁକିନା ଏ ଗାଡ଼ିରେ ଆପଣଙ୍କୁ ଫିଚର ସେମିତି ମିଳିଯାଉଛି। ଯେଉଁମାନେ ଏବେ ହୁଣ୍ଡାଇ କ୍ରେଟା ଆଣ୍ଡ କିଆ ସେଲ୍ଟସ୍ ଭଳିଆ ଗାଡ଼ିର ଟପ୍ ଏଣ୍ଡ ଉପରେ ଯାଉଥିଲେ, ଏବେ ସେମାନେ ଏଇ ଗାଡ଼ି ଉପରେ ନିହାତି ଭାବରେ ଥରେ ତ ଆଖି ପକେଇବେ ହିଁ ପକେଇବେ, କାହିଁକିନା ଫିଚର୍ସ ତ ସେମିତି ଏବେ ମାରୁତି ଅଫର୍ କରୁଛି। ଆଉ ଯଦି ମୁଁ ଗାଡ଼ିର ଓଭରାଲ୍ ଫିଚର୍ସ ଉପରକୁ ଯିବି, ତ ଆପଣଙ୍କୁ ଫ୍ରଣ୍ଟରେ କନେକ୍ଟିଂ LED DRLs ମିଳିଯିବ, ନ୍ୟୁ ଡିଜାଇନର ଗୋଟେ ବମ୍ପର ମିଳିଯିବ, ନ୍ୟୁ ଡିଜାଇନର LED tail lamp ମିଳିଯିବ, LED DRLs ମିଳିଯିବ। ସାଇଡ଼ରୁ ଗାଡ଼ି ଦେଖିବା ପାଇଁ ବହୁତ ହି ଗୁଡ୍ ଲୁକିଂ। ଆପଣଙ୍କୁ ଡୁଆଲ୍ ଟୋନ୍ ଅପସନ୍ ବହୁତ ସାରା ମିଳିଯିବ, କଲର୍ ଅପସନ୍ ଆପଣଙ୍କୁ ବହୁତ ସାରା ମିଳିଯିବ। 17 ଇଞ୍ଚର ଆପଣଙ୍କୁ ଏଠି ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ସ ମିଳିଯିବ। ବେସ୍ ଭେରିଏଣ୍ଟ ପ୍ରକାର ଆପଣଙ୍କୁ 16 ଇଞ୍ଚର ନର୍ମାଲ୍ ହ୍ୱିଲ୍ସ ମିଳିବ। ଆଣ୍ଡ ଦୁଇଟା ରିକ୍ୱେଷ୍ଟ ସେନ୍ସର ମିଳିବ, ପାନାରାମିକ୍ ସନରୁଫ୍ ମିଳିବ। ସବୁ କିଛି ଗାଡ଼ିରେ ଆପଣଙ୍କୁ ଆଭେଲେବୁଲ୍ ଅଛି। ଯେମିତି ଆପଣ ନର୍ମାଲ୍ ଗାଡ଼ିରେ ଗୋଟେ ଖୋଜୁଛନ୍ତି, ସବୁ କିଛି ଗାଡ଼ିରେ ଆପଣଙ୍କୁ ମିଳିଯିବ। ଆଣ୍ଡ ଏଥିରେ ଆପଣଙ୍କୁ ଫ୍ରଣ୍ଟରେ ପାର୍କିଂ ସେନ୍ସର ବି ମିଳିବ ଆଣ୍ଡ 360 ଡିଗ୍ରୀ କ୍ୟାମେରା ବି ଗାଡ଼ିରେ ଆପଣଙ୍କୁ ମିଳିବ। ଆଉ ଯଦି ମୁଁ ୟା ଗାଡ଼ିର ଇଞ୍ଜିନ୍ ଅପସନ୍କୁ ଯିବି, ତ ଗାଡ଼ିରେ ଆପଣଙ୍କୁ ସେଇ ସେମ୍ ଇଞ୍ଜିନ୍ ମିଳିବ, ଯେଉଁଟା ଆପଣ ଗ୍ରାଣ୍ଡ ଭିଟାରା, ବ୍ରେଜା ବଗେରାରେ ଦେଖିଛନ୍ତି, 1.5 litre engine and ବହୁତ refined engine, four cylinder engine and ବହୁତ ହି ଭଲ ଇଞ୍ଜିନ୍ ଗୋଟେ। ତ ସେଥିପାଇଁ କୌଣସି ଡାଉଟ୍ ନାହିଁ। ଆଣ୍ଡ ଗାଡ଼ିର ସାଇଜ୍ ଆପଣଙ୍କୁ ବହୁତ ବଡ଼ ମିଳିବ। ଖାସ୍ କରି ଆପଣ ସାଇଡ଼ରୁ ଯଦି ଦେଖିବେ ଗାଡ଼ିକୁ, ଟିକେ ଲମ୍ବା ଆପଣଙ୍କୁ ଦେଖାଯିବ। ଆଣ୍ଡ ଗାଡ଼ିରେ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ, ମାନେ ବସିବା ପାଇଁ ଆଉ ବାହାରିବା ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆରାମସେ ଏଲ୍ଡର ଲୋକ ବି ବସିପାରିବେ। ଆଣ୍ଡ ଯଦି ମୁଁ ଇଣ୍ଟେରିୟର ଉପରକୁ ଯିବି, ତ ଏଠି ଆପଣଙ୍କୁ ଗୋଟେ ନ୍ୟୁ ଡିଜାଇନର ଇଣ୍ଟେରିୟର ମିଳିବ, କିନ୍ତୁ ମାରୁତିର ଯେଉଁ ପ୍ଲାଷ୍ଟିକ୍ କ୍ୱାଲିଟି, ଯେଉଁଟା ଆପଣ ଅଲରେଡ଼ି ମାରୁତିର କିଛି ନା କିଛି ଛାପ ଆପଣଙ୍କୁ ଏଠି ମିଳିବ, ଯେମିତି ତାର ବଟନ୍ସ ଗୁଡ଼ାକ ହେଇଗଲା, ସେସବୁ ଜିନିଷ ଆପଣଙ୍କୁ ଏଠି ଟିକେ ମାରୁତିର ଟଚ୍ ଦେଖେଇବ। ଯେମିତି ଆମର ପାୱାର ୱିଣ୍ଡୋ କଣ୍ଟ୍ରୋଲ ସବୁ ହେଇଗଲା, ସେସବୁ ଆପଣ ସୁଇଫ୍ଟରୁ ଏଠି ଗାଡ଼ି ପର୍ଯ୍ୟନ୍ତ ବି ସେଇ ସେମ୍ ବଟନ୍ସ ଆପଣଙ୍କୁ ଏଠି ୟୁଜ୍ ହେଇଛି। ଆପଣଙ୍କୁ ଏଠି 10.25 ଇଞ୍ଚର ଗୋଟେ ଟଚ୍ ସ୍କ୍ରିନ୍ ମିଳିଯିବ। ଡ୍ରାଇଭର ଡିସପ୍ଲେ ଆପଣଙ୍କୁ 10.25 ଇଞ୍ଚର ଗୋଟେ ମିଳିଯିବ। ନ୍ୟୁ ଡିଜାଇନର ଷ୍ଟେରିଂ ମିଳିଯିବ। ତା ସହିତ ଆପଣଙ୍କୁ ଏଥିରେ ହେଡ଼୍ ଅପ୍ ଡିସପ୍ଲେ ମିଳିଯିବ। ଆଣ୍ଡ ଏଇ ଗାଡ଼ିରେ ଆପଣଙ୍କୁ ଡ୍ରାଇଭ୍ ମୋଡ୍ ମିଳିଯିବ, ଅଲ୍ ହ୍ୱିଲ୍ ଡ୍ରାଇଭର ଅପସନ୍ ଅଛି। ବହୁତ ସାରା ଫିଚର ସହିତ ଗାଡ଼ି ଆପଣଙ୍କୁ ଆଭେଲେବୁଲ୍ ହେବା ପାଇଁ ଯାଉଛି। ଆଣ୍ଡ ଏ ଗାଡ଼ିରେ ଆପଣଙ୍କୁ ପାନାରାମିକ୍ ସନରୁଫ୍ ମିଳିବ। ପଛ ସିଟ୍ରେ ଆପଣଙ୍କୁ ample amount of head space, leg space ସବୁ କିଛି ମିଳିବ।
ତିନି ଜଣ ଆରାମସେ ବସିପାରିବେ, ତିନିଟା ହେଡ଼ରେଷ୍ଟ ମିଳିବ। ଗାଡ଼ିରେ ଆପଣଙ୍କୁ ଇଲେକ୍ଟ୍ରିକ୍ ଟେଲଗେଟ୍ ମିଳିବ, ଯେଉଁଟାକି ଫାଷ୍ଟ ଇନ୍ ସେଗମେଣ୍ଟ, ଖାସ କରି ମାରୁତି ତରଫରୁ ଏଇ ପ୍ରାଇସିଂ ହିସାବରେ। ଆଣ୍ଡ ନୋ ଡାଉଟ୍, ଗାଡ଼ିରେ ବହୁତ ଯେହେତୁ ସ୍ପେସ୍ ମିଳିବ, ତ ଆପଣଙ୍କୁ ଫ୍ୟାମିଲି ପାଇଁ ଗୋଟେ ବହୁତ ଭଲ ଅପସନ୍। ଆଣ୍ଡ ଗାଡ଼ିରେ ଆପଣଙ୍କୁ 64 ଆମ୍ବିଏଣ୍ଟ ଲାଇଟିଂ ବି ମିଳିଯିବ। ଏବେ ଆପଣ ମନରେ ଆସୁଥିବ କି ଗାଡ଼ି ଆମେ କ'ଣ ପାଇଁ ନେବୁ, କାହିଁକିନା ଅଲରେଡ଼ି ବ୍ରେଜା ଅଛି, ଗ୍ରାଣ୍ଡ ଭିଟାରା ଅଛି ମାରୁତିର, ତ କ'ଣ ପାଇଁ ଆମେ ନେବୁ? ତ ଦେଖନ୍ତୁ, ବ୍ରେଜାର ଟପ୍ ମଡ଼େଲ୍ ଆପଣଙ୍କୁ 16-17 ଲକ୍ଷ ପର୍ଯ୍ୟନ୍ତ ଯାଉଛି ଟପ୍ ମଡ଼େଲ୍। ଗ୍ରାଣ୍ଡ ଭିଟାରାର ଟପ୍ ମଡ଼େଲ୍ ଆପଣଙ୍କୁ 20 ଲକ୍ଷ, 22 ଲକ୍ଷ ପର୍ଯ୍ୟନ୍ତ ଯାଉଛି। ତ ଯଦି ଆପଣମାନେ ଗ୍ରାଣ୍ଡ ଭିଟାରା ୟା ଫିର୍ ବ୍ରେଜାର ଟପ୍ ମଡ଼େଲ୍ ଉପରେ ଯାଉଛନ୍ତି, ୟା ଫିର୍ ଆପଣ ଗ୍ରାଣ୍ଡ ଭିଟାରାର ମିଡ୍ ଭେରିଏଣ୍ଟସ୍ ଉପରେ ଯାଉଛନ୍ତି, ତାହେଲେ ଟିକେ ୱେଟ୍ କରିନିଅନ୍ତୁ, କାହିଁକିନା ଗାଡ଼ି ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି। ଅଲରେଡ଼ି ବୁକିଂ ବି ଷ୍ଟାର୍ଟ ହେଇଗଲାଣି। ତ ଟିକେ ୱେଟ୍ କରିନେଲେ ଆପଣଙ୍କର କିଛି କ୍ଷତି ହେବନି, ଓଲଟା ଆପଣଙ୍କୁ ଗୋଟେ ଭଲ ଗାଡ଼ି ମେ ବି ମିଳିପାରେ। ଯଦି ଡିପେଣ୍ଡ କରୁଛି ପ୍ରାଇସିଂ ଉପରେ। ଆକ୍ଚୁଆଲି ପ୍ରାଇସିଂ ଯଦି ଭଲ ଆସିଲା, ତାହେଲେ ଅବଭିୟସଲି ଗାଡ଼ି ବହୁତ ଭଲ ସେଲ୍ ହେବ। ଆଣ୍ଡ ଯଦି ପ୍ରାଇସିଂ ଟିକେ ଉପର ନିଚେ ହେଲା, ତାହେଲେ ଅବଭିୟସଲି ପ୍ରାଇସିଂ ଗାଡ଼ି ଟିକେ ଇଏ ହେଇପାରେ, କାହିଁକିନା ଗାଡ଼ିରେ ଯେହେତୁ ଫିଚର୍ସ ଭଲ ମିଳୁଛି, ତ ଅବଭିୟସଲି ଗାଡ଼ି ପ୍ରାଇସ୍ ଟିକେ ହାଇକ୍ ଯିବ। ଖାସ କରି ଟପ୍ ମଡ଼େଲ୍ ଗୁଡ଼ାକ 21 ଲକ୍ଷ, 22 ଲକ୍ଷ ଯିବ, ହାଇବ୍ରିଡ଼ କଥା ମୁଁ କହୁଛି। ତ ଯଦି ଆପଣ ବ୍ରେଜାର ଟପ୍ ମଡ଼େଲ୍ ବଗେରା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଟିକେ ୱେଟ୍ କରିନିଅନ୍ତୁ। ବହୁତ ଭଲ ପ୍ୟାକେଜ୍ ଆପଣଙ୍କୁ ଗୋଟେ ମିଳିପାରେ, ଗୋଟେ ବଡ଼ ଗାଡ଼ି ଆପଣଙ୍କୁ ମିଳିପାରେ। ଆଣ୍ଡ ଯଦି ଆପଣ ଗ୍ରାଣ୍ଡ ଭିଟାରାର ଟପ୍ ମଡ଼େଲ୍ ନେଉଛନ୍ତି, ମାନେ ଯେମିତିକି ଆମର ହାଇବ୍ରିଡ଼ ବଗେରା, ଦେନ୍ ଆପଣ ୱେଟ୍ ବି କରିନିଅନ୍ତୁ। ଆଣ୍ଡ ଗ୍ରାଣ୍ଡ ଭିଟାରା ନର୍ମାଲ୍ ଭେରିଏଣ୍ଟ ଆପଣ ଯଦି ନେଉଛନ୍ତି, ତାହେଲେ ବି ୱେଟ୍ କରିନିଅନ୍ତୁ, ଖାସ କରି ଯଦି ଆପଣ ମାରୁତି ନେଉଛନ୍ତି। ଆଉ ଯଦି ଆପଣଙ୍କର ଆଉ କୌଣସି ଗାଡ଼ି ଉପରେ ଇଣ୍ଟରେଷ୍ଟେଡ଼ ଅଛି, ଫିର୍ ବି ମୁଁ କହିବି ଥରେ ଆପଣ ୱେଟ୍ କରିନିଅନ୍ତୁ। କ୍ରେଟା ବଗେରା ନେବା ଅପେକ୍ଷା ଆଗରୁ ଥରେ ୱେଟ୍ କରିନିଅନ୍ତୁ, ଗାଡ଼ି ପଳେଇ ଆସୁ, ଗାଡ଼ିକୁ ଚଲେଇ ନିଅନ୍ତୁ। ଆପଣଙ୍କ ହିସାବରେ ଯଦି ଆପଣଙ୍କ ଗାଡ଼ି ଠିକ୍ ଲାଗିଲା, ତାହେଲେ ଆପଣ ଗାଡ଼ି ନେଇପାରିବେ, କାହିଁକିନା ଗାଡ଼ିରେ ଆପଣଙ୍କୁ ଅଟୋମେଟିକ୍, ମାନୁଆଲ୍, CVT ସବୁ କିଛି ମିଳୁଛି। ତ କିଛି ସେମିତି ମାନେ ନାହିଁ କରିବାର କୌଣସି ଅପସନ୍ ନାହିଁ। ହଁ, ଡିଜେଲ୍ ଇଞ୍ଜିନ୍ ମିଳୁନି, ବଟ୍ ହାଇବ୍ରିଡ଼ ତ ମିଳୁଛି, CNG ମିଳୁଛି, ଆଉ କ'ଣ ଦରକାର? ତ ୱେଟ୍ କରିବାରେ କିଛି ଅସୁବିଧା ନାହିଁ, ତ ୱେଟ୍ କରିନିଅନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, କେମିତି ଲାଗିଲା, ଇନଫର୍ମେଟିଭ୍ ଲାଗିଲା କି ନାହିଁ, ସେଇଟା ମୋତେ କମେଣ୍ଟ ଜଣାଇବେ। ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ, ଟେକ୍ କେୟାର।